ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my Routray family ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କିଛି ନୂଆ ଭିଡ଼ିଓ ନେଇକି ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଯେଉଁମାନେ କି ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ କିଛି ନ୍ୟୁ କଲେକ୍ସନ୍ ଦେଖାଉଛି। ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ହେଭି ଅଛି ରେଡ଼୍ର। ଦେଖନ୍ତୁ, ବହୁତ ଷ୍ଟୋନ୍ର ବି କାମ ହେଇଛି କି ମୋ ପାଖରେ ଏଇଟା ବହୁତ ହେଭି। ମୋତେ ଏ ଶାଢ଼ୀଟା ବହୁତ ହେଭି ନା, ତ ସେଥିପାଇଁ ଏଇଟା ପିନ୍ଧିବା ପାଇଁ ଏତେ ଭଲ ଲାଗେନି। ତ ସେମିତି ଯେମିତି ଦିଆଯାଇଥିଲା, ଯେମିତି ଆଣିଛି, ସେମିତି ହିଁ ନୂଆ ଭଙ୍ଗା ହେଇକି ଥୁଆ ହେଇଛି। ତ ବ୍ଲାଉଜ୍ ପିସ୍ ବି ମୁଁ ୟାର ତିଆରି କରିନାହିଁ। ତ ତାପରେ ଏଇଟା ହେଲା ପିଙ୍କ। ତ ଇଏ ବି ବହୁତ ହେଭି, ବହୁତ ହେଭି। ମାନେ ଦେଖନ୍ତୁ କେମିତି ଷ୍ଟୋନ୍ର କାମ ହେଇଛି। ତ ଦେଖନ୍ତୁ, ଭଲ ଲାଗେ, କିନ୍ତୁ ଶାଢ଼ୀ ଗୁଡ଼ା ବହୁତ ହେଭି ନା, ତ ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଲାଗେନି। ତ କିଣିକି ଆଣିକି ଅଛି, ତ ଦେଖିବା ଆଉ କେବେ ପିନ୍ଧା ହେଉଛି ଆଉ।
ନା, ଦିଦି ପିନ୍ଧିଲେ ମାନେ ବେଶୀ ମାନେ କେଉଁ ଜାଗାକୁ ଯାଇପାରିବେନି, ଅଧିକ ହେଭି ୱେଟ୍ ତ।
ତ ଦେଖନ୍ତୁ, ମାଇ ଫେଭରାଇଟ୍ କଲର୍ ବ୍ଲୁ, ଗୋଲ୍ଡେନର ଲେସ୍ ଅଛି। ତ ଦେଖନ୍ତୁ, ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଦେଖନ୍ତୁ, ମୁଁ ପ୍ରାୟ ସବୁବେଳେ ଏଇ ଶାଢ଼ୀଟା ହିଁ ପିନ୍ଧିକି ଫଟୋ ସୁଟ୍ କରେ।
ଏଇଟା କିଏ ଆଣି ଦେଇଥିଲା?
ଏଇଟା ଦିଦି ବର୍ଥଡେରେ ଗିଫ୍ଟ କରିଥିଲା।
ଦିଦି ବର୍ଥଡେରେ।
ତ ଏଇଟା ମାଇ ଫାର୍ଷ୍ଟ ଶାଢ଼ୀ। ତ ଦିଦି ଦିଦି ଘରକୁ ଯାଇଥିଲି ନା, ତ ସିଏ ଦେଇଥିଲେ ତାଙ୍କ ଶାଶୁ ଘରେ।
ଫାର୍ଷ୍ଟ ଶାଢ଼ୀ ମାନେ?
ଦେଖନ୍ତୁ, ଶାଢ଼ୀଟା ଭଲ ଲାଗୁଛି, ବହୁତ ସ୍ମୁଥ ବି ଶାଢ଼ୀଟା। ଲାଇଟ୍ କଲରଟା ତ ପିନ୍ଧିଲେ ମସ୍ତ ଲାଗିବ। ଦେଖନ୍ତୁ, ଏଇଟା ଏଇ କଲରଟା ମୋର ବହୁତ ପସନ୍ଦ। ପ୍ରାୟ ସବୁବେଳେ ମୁଁ ପିନ୍ଧେ ଏଇ ଶାଢ଼ୀଟା। ପ୍ରାୟ ଓଷା ପର୍ବ ହେଲେ ମୁଁ ଏଇ ଶାଢ଼ୀଟା ବହୁତ ପିନ୍ଧେ। ଦେଖନ୍ତୁ, ପିନ୍ଧିଲେ ବି ଏତେ ଜଣା ପଡ଼େନି, ବହୁତ ହାଲକା। ତ ଯେକୌଣସି ଜାଗାକୁ ପିନ୍ଧିକି ଆପଣ କମ୍ଫର୍ଟେବଲ୍ ବି ଯାଇପାରିବେ। ଦେଖନ୍ତୁ, ମୋର ଗୋଟେ ବ୍ଲୁ ଆଉ ଏ ଲାଇଟ୍ ପିଙ୍କ ଦୁଇଟାଙ୍କ ବହୁତ ଫେଭରାଇଟ୍। ଏ ଶାଢ଼ୀଟା ଏତେ ହାଲକା ଯେ ଦେଖନ୍ତୁ, ପିନ୍ଧିଲେ ବି ଲାଗିବନି ଆପଣ ଶାଢ଼ୀଟା ପିନ୍ଧିଛନ୍ତି ବୋଲି। ତ ଏଇଟା ସମର ପାଇଁ ହିଁ ବହୁତ ଭଲ। ଏମିତି ଶାଢ଼ୀ ସବୁ ପିନ୍ଧିବା ପାଇଁ ସମର ପାଇଁ ବହୁତ ଭଲ। ଦେଖନ୍ତୁ, ମସ୍ତ ଲାଗୁଛି ବି। ଏ ଶାଢ଼ୀଟା ବହୁତ ନୂଆ ଅଛି, କିନ୍ତୁ ମୁଁ କେବେ ପିନ୍ଧି ନାହିଁ। ଏଇଟା ଗୁଗୁଲା 21ରେ ଭାଇ ଦେଇଥିଲେ। ଦେଖନ୍ତୁ, ସିମ୍ପଲ୍, ମୋତେ ବହୁତ ସିମ୍ପଲ୍ ଶାଢ଼ୀ ଗୁଡ଼ା ହିଁ ପସନ୍ଦ ଲାଗେ। ଦେଖନ୍ତୁ, ଶାଢ଼ୀଟା ସେମିତି ନୂଆ ଅଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବର୍ଡରଟା ବି ମସ୍ତ ଲାଗୁଛି।
ମୋର ବି ଏଇ ଶାଢ଼ୀଟା ବହୁତ ପସନ୍ଦ ହେଇଥିଲା।
ଦେଖନ୍ତୁ, ଏଟା ବି ବହୁତ ହେଭି। ଏଟା ରେଡ୍ଟା, ତାପରେ ରେଡ୍ ସାଙ୍ଗରେ ଗୋଲ୍ଡେନ୍। ଦେଖନ୍ତୁ, ଏଇଟା ରେଡ୍ କଲର୍ର। ମୁଁ ଏଇଟା ଗଲା ବର୍ଷ ରଜରେ ହିଁ କରିଥିଲି, ପିନ୍ଧିଥିଲି। ଦେଖନ୍ତୁ, ବହୁତ ହେଭି ଶାଢ଼ୀଟା। ମୋତେ ପ୍ରାୟ ସବୁ ହେଭି ଶାଢ଼ୀ ଭଲ ଲାଗେନି, କିନ୍ତୁ ଘରେ ଆଣନ୍ତି ତ ସୋ ପିନ୍ଧିବା ପାଇଁ ପଡ଼େ। ଦେଖନ୍ତୁ, ମସ୍ତ ଲାଗୁଛି ଶାଢ଼ୀଟା, କିନ୍ତୁ ଶାଢ଼ୀଟା ମସ୍ତ ଲାଗୁଛି।
ତମ ଦିଦି, ତମକୁ ଭଲ ଲାଗେ କି ନାହିଁ? ଘରେ ଆଣିଲେ କ'ଣ ଅଛି, ତମକୁ ପସନ୍ଦ ନାହିଁ?
ତା ଘର ଲୋକଙ୍କ। ଏଇଟା ରଜରେ ଆଣିଥିଲି। ତାପରେ ଏଇଟା ଦେଖନ୍ତୁ, ପିଙ୍କ ଆଉ ବ୍ଲାକ୍ର ଗୋଲ୍ଡେନ୍ ମିଶା ରହିଛି ଶାଢ଼ୀଟା। ଦେଖନ୍ତୁ।
ବର୍ଡର ଅଛି।
ଦେଖନ୍ତୁ ଶାଢ଼ୀ। ଏଇଟା ଯୋଉ କୁହନ୍ତିନି ଅଗିରା ପୁନେଇ, ତ ସେଇଥିରେ ମୁଁ ଏଇଟା କରିଥିଲି। ତ ଭଲ ଲାଗୁଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା। ତ ଏଇଟା ଦେଖନ୍ତୁ, ରେଡ୍ ଆଉ ଗୋଲ୍ଡେନର ଶାଢ଼ୀଟା। ପ୍ରାୟ ସବୁ ମୋର ଗୋଲ୍ଡେନ୍ ହିଁ ଅଛି, ତ କୋଉଥିରେ ଗୋଲ୍ଡେନ୍ ଶାଢ଼ୀ ନଥିବ ବୋଲି କଲର୍ଟା କହିହେବନି। ଦେଖନ୍ତୁ।
ଶାଢ଼ୀଟା ପ୍ରଥମାଷ୍ଟମୀରେ କରିଥିଲି ଏଇ ଶାଢ଼ୀଟା। ଦେଖନ୍ତୁ କେମିତି ଲାଗୁଛି। ତାପରେ ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ମୁଁ ଅନଲାଇନରେ ମଗେଇଥିଲି। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଥିଲା, ତ ମୋ ବର୍ଥଡେରେ ହିଁ ମଗେଇକି ପିନ୍ଧିଥିଲି। ଦେଖନ୍ତୁ, ମିଶୋରେ ହିଁ ମଗେଇଥିଲି। ମୋତେ ଫାର୍ଷ୍ଟ ଟାଇମ୍ ହିଁ ଅନଲାଇନ୍ ଶାଢ଼ୀ ଗୋଟେ ହିଁ ପସନ୍ଦ ହେଇଥିଲା, ତ ସେଇଟା ମଗେଇ ଦେଇଥିଲି। ମୋତେ ଏତେ ସ୍ମୁଥ୍ ଯେ ଯଦି ପିନ୍ଧିବେ ବି ଜଣା ପଡ଼ିବନି ଏ ଶାଢ଼ୀଟା। ତ ଦେଖିଥିବେ, ଏଇ ଶାଢ଼ୀରେ ମୁଁ ଭିଡ଼ିଓ ବି କରିଥିଲି, ତ ଦେଖିଥିବେ ସେ ଶାଢ଼ୀଟା କେମିତି ଲାଗୁଥିବ। ତ ଏତେ ସାରା ବହୁତ ଶାଢ଼ୀ ମୋ ପାଖରେ ଅଛି, କିନ୍ତୁ ଏତେ ଶାଢ଼ୀ ସବୁ ଦେଖେଇ ହେବନି ନା, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ସେଥିପାଇଁ କିଛି ଶାଢ଼ୀ, ମୋତେ ଯେଉଁ ଶାଢ଼ୀ ଗୁଡ଼ା ବହୁତ ପସନ୍ଦ ହୁଏ ତ ବେଶୀ, ତ ସେଇ ଶାଢ଼ୀ ଗୁଡ଼ା ସବୁ ଦେଖେଇ ଦେଇଛି। ତ ସେ ଶାଢ଼ୀ ଗୁଡ଼ା କେବେ ଟାଇମ୍ ମିଳିଲେ ଅଲଗା ଟାଇମ୍ ବେଳକୁ ଦେଖେଇଦେବି। ଦେଖନ୍ତୁ ଏଇ ଶାଢ଼ୀଟା ଅରେଞ୍ଜ ଆଉ ବ୍ଲୁ ମିଶା ଅଛି, ଗୋଲ୍ଡେନ୍ ବି ଅଛି। ମୋର ପ୍ରାୟ ସବୁ ଶାଢ଼ୀ ହିଁ ଗୋଲ୍ଡେନ୍। ଏଇଟା ଭାଇଙ୍କ ମ୍ୟାରେଜ୍ ଫଙ୍କସନ୍ରେ ହିଁ ପିନ୍ଧିଥିଲି। ଦେଖନ୍ତୁ ଶାଢ଼ୀଟା, କିନ୍ତୁ ବହୁତ ହେଭି ଶାଢ଼ୀଟା।
ଦିଦିଙ୍କର ବହୁତ ହେଭି ହେଭି ଶାଢ଼ୀ ଆଉ।
ଦେଖନ୍ତୁ, ଶାଢ଼ୀଟା ପିନ୍ଧିଲେ ହିଁ ମସ୍ତ ଲାଗିବ। ଦେଖନ୍ତୁ।
ପିନ୍ଧିକି ଟିକେ ଦେଖାଅ ଦେଖିବା।
ତ କେବେ ପିନ୍ଧିକି ଦେଖେଇଦେବି।
କାନ୍ଧରେ ପକାଅ ଟିକେ, ସେମିତି ବଢ଼ିଆ ଲାଗୁଛି।
ଦେଖନ୍ତୁ ଶାଢ଼ୀଟା।
ମସ୍ତ ଲାଗୁଛି ତମ କାନ୍ଧରେ ଦିଦି ପକେଇଲା ବେଳକୁ।
ଦେଖନ୍ତୁ ଶାଢ଼ୀଟା, ତା କାମ ବି ମୋତେ ବହୁତ ଭଲ ଲାଗିଛି। ତ ଏଇଟା ରେଡ୍ କଲର୍ର ଫ୍ୟାନ୍ସି ପାଟ। ଏ କଲର୍ କିନ୍ତୁ ଖାସ୍ ହେଇନି, କିନ୍ତୁ ଶାଢ଼ୀଟା କାମଟା ଭଲ ଲାଗିଲା। ତ ଦେଖନ୍ତୁ କାମଟା ମୋତେ ମସ୍ତ ଲାଗିଲା। ଏ ଶାଢ଼ୀଟା କଲର୍ଟା ତ ଭଲ ଲାଗୁନି, କିନ୍ତୁ ଶାଢ଼ୀଟା ମସ୍ତ ହେଇଛି। ଦେଖନ୍ତୁ, ମୋର ପ୍ରାୟ ସବୁ ଶାଢ଼ୀ ହିଁ ଗୋଲ୍ଡେନ୍। ତ ଏଇଟା ଲାଷ୍ଟ। ତାପରେ ଏଇଟା ଦେଖନ୍ତୁ।
ଏ ଦିଦିଙ୍କର ସିଲ୍ ଖୋଲି ନାହାନ୍ତି ବୋଧେ।
ଏଇଟା ଏପର୍ଯ୍ୟନ୍ତ ଖୋଲା ହିଁ ହେଇନି। ଏଇଟା ଭାଉଜଙ୍କ ଘରୁ ଆସିଥିଲା, ନଣନ୍ଦ ବୁଟିଲେ, ତ ମୋର ଏପର୍ଯ୍ୟନ୍ତ ହିଁ ଖୋଲା ହେଇନାହିଁ। ଦେଖନ୍ତୁ, ଯେମିତି ଆସିଥିଲା
କୋଉ ଭାଉଜ?
ପିଙ୍କି ଭାଉଜଙ୍କ ମ୍ୟାରେଜ। ଦେଖନ୍ତୁ, ଯେମିତି ଦେଇଥିଲେ ସେମିତି ହିଁ ଥୁଆ ହେଇଛି।
ଏ ତମକୁ ପସନ୍ଦ ହେଲାନି କି?
ପସନ୍ଦ ହେଇଛି, କିନ୍ତୁ ବହୁତ ସାରା ଶାଢ଼ୀ ହେଇଗଲାଣି ନା, ତ ସେଥିପାଇଁ ଆଉ ସବୁ ପିନ୍ଧିବି।
ପିନ୍ଧିବି, ଏଟା ଶାଶୁ ଘରେ ପିନ୍ଧିବ ଆଉ।
ହଁ, ତ ସେଇଟା ସେଥିପାଇଁ ରଖା ହେଇଛି। ଶାଶୁଘରେ ସବୁ ନୂଆ ନୂଆ ଶାଢ଼ୀ ପିନ୍ଧିବାର ଅଛି ନା। ଦେଖନ୍ତୁ, ମୋତେ ମସ୍ତ ଲାଗୁଛି ଶାଢ଼ୀଟା। ମୁଁ କେବେ ପିନ୍ଧିନି, ତ ଭାବୁଛି ଏଇଥରକ ବର୍ଥଡେରେ ହିଁ ତିଆରି କରିକି ପିନ୍ଧିବି। ମୋତେ ସବୁ ଶାଢ଼ୀ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୋର ପ୍ରାୟ ସବୁ ଗୋଲ୍ଡେନ୍ କଲର୍ ହିଁ ଅଛି। ବର୍ଡ଼ର ହଉ, ଶାଢ଼ୀରେ ମିଶା ହଉ, ପ୍ରାୟ ସବୁ ମୋର ଗୋଲ୍ଡେନ୍ କଲର୍ ହିଁ ଅଛି। ଗୋଲ୍ଡେନ୍ କଲର୍ଟା ଟିକେ ମୋତେ ଏତେ ଭଲ ଲାଗେ, ତ ସେଥିପାଇଁ ସବୁ ଶାଢ଼ୀରେ ମୋର ଗୋଲ୍ଡେନ୍ କଲର୍ ହିଁ ଅଛି। ଯାହାକୁ ଯେଉଁ ଶାଢ଼ୀଟା ପସନ୍ଦ ହେଲା, ତ କମେଣ୍ଟ କରିକି ଟିକେ ମୋତେ କହିବେ କି କେଉଁ ଶାଢ଼ୀଟା ଭଲ ଲାଗିଲା। ଦେଖନ୍ତୁ, ଏତେ ସାରା ଶାଢ଼ୀ ଅଛି, ଯଦି ଯେଉଁଟା ଯାହାକୁ ଭଲ ଲାଗିଲା କହିବେ। ଆଉ ଦେଖନ୍ତୁ, my first sari, my favourite colour. ତ ଏତେ ଶାଢ଼ୀ ଭିତରୁ ସବୁ ମୁଁ ମାର୍କେଟିଂ କରି କିଣିକି ଆଣିଛି, କିନ୍ତୁ ଗୋଟେ ଶାଢ଼ୀ ଅଛି କି ଯେଉଁଟା ମୁଁ ଅନଲାଇନରେ ମଗେଇଥିଲି। ଏଇଟା, ଏଇ ଗୋଟେ ଶାଢ଼ୀ ହିଁ ମୁଁ ଅନଲାଇନରେ ମଗେଇଥିଲି, ନହେଲେ ଆଉ ସବୁ ଶାଢ଼ୀ ମୋର କିଣା ଶାଢ଼ୀ। ଯାଇ ମାର୍କେଟିଂ କରିକି ନେଇକି ଆସୁ ଦିଦିର ମୋର। କିନ୍ତୁ ଏଇ ଗୋଟିଏ ମୋର ଶାଢ଼ୀ ହେଲା କି ଯେଉଁଟା ଅନଲାଇନରେ ମଗା ହେଇଛି। ଆଜିର ଭିଡ଼ିଓଟା ଥିଲା ଏଇ ଶାଢ଼ୀ କଲେକ୍ସନ ଉପରେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଥିଲା ଆଜିର ଆମ ଦିଦିଙ୍କର ଶାଢ଼ୀ କଲେକ୍ସନ ଟପିକ୍। ଆଉ ଯଦି ଆମ ଭିଡ଼ିଓ ପସନ୍ଦ ହେଇଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।